ଆଜି ଛାତ୍ରୀମାନଙ୍କୁ ସେମାନଙ୍କର ଅଧିକାର ସମ୍ପର୍କରେ ସଚେତନ କରିବା ପାଇଁ ଏବଂ ସେମାନଙ୍କର ପାଇଁ କ'ଣ କ'ଣ ଲିଗାଲ ସୁବିଧା ଅଛି ସେ ସମ୍ପର୍କରେ ସଚେତନ କରିବା ପାଇଁ ମୋ କଲେଜ ଅଭିଯାନ ଏବଂ ୱିମେନ୍ କମିଶନ ମିଳିତ ଉଦ୍ୟମରେ ଆଜି ରମାଦେବୀ ୟୁନିଭର୍ସିଟିରେ ଏ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି ଏବଂ ଆଗାମୀ ଦିନରେ ଅନ୍ୟାନ୍ୟ କଲେଜେସରେ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲିବ। ମୂଳ ଲକ୍ଷ୍ୟ ହେଉଛି କିଭଳି ଭାବରେ ଆମେ ଛାତ୍ରୀମାନଙ୍କୁ ବା ସମସ୍ତଙ୍କୁ ସେମାନଙ୍କର ଅଧିକାର ସମ୍ପର୍କରେ, ବିଭିନ୍ନ ପ୍ରକାର ଯେଉଁ ଅନ୍ୟାୟ ହେଉଛି ନାରୀମାନଙ୍କ ଉପରେ, ସେମାନେ କିଭଳି ଭାବରେ ତା'ର ସେମାନଙ୍କ ଅଧିକାର ସମ୍ପର୍କରେ ଜାଣିବେ, ପ୍ରତିରୋଧ କରିବେ, ସେ ସମ୍ପର୍କରେ ଜାଣିବା ପାଇଁ ଏ କାର୍ଯ୍ୟକ୍ରମ। କେବଳ ନିଜେ ନିଜକୁ ସୁରକ୍ଷା ଦେବେ ତାହା ନୁହେଁ, ଛାତ୍ରୀମାନେ ଯଦି ସେମାନଙ୍କର ଅଧିକାର ସମ୍ପର୍କରେ ଜାଣିବେ, ତାହେଲେ ତାଙ୍କ ଆଖପାଖରେ ମଧ୍ୟ ଯାହା ଅସୁବିଧା ହେଉଛି ବା ତାଙ୍କ ଆଖପାଖରେ ଯଦି କେଉଁଠି ଭାୟୋଲେନ୍ସ ହେଉଛି, କେଉଁଠି ଶିଶୁର ହେଉ, ମହିଳାର ହେଉ ବା କାହାର ଅଧିକାର ହନନ ହେଉଛି, ସେଇ ଜାଗାରେ ମଧ୍ୟ ସେମାନେ ସେମାନଙ୍କର ସ୍ୱର ଉତ୍ତୋଳନ କରିପାରିବେ ବା ନ୍ୟାୟ ପାଇପାରିବେ।
ସବୁ କଲେଜକୁ ଏଇ ଅଭିଯାନ ଯିବ, କରିବେ ନା?
ଫେଜ୍ ୱାଇଜ୍ ଆମେ ତାକୁ ଏ କ୍ୟାମ୍ପେନ୍ଟି ଆରମ୍ଭ କରିଛୁ। ଆଜି ଏ କାର୍ଯ୍ୟକ୍ରମଟି ଆରମ୍ଭ ହେଇଛି ଏବଂ ଆଗାମୀ ଦିନରେ ଓଡ଼ିଶାର ବିଭିନ୍ନ କଲେଜେସରେ ଏ କାର୍ଯ୍ୟକ୍ରମଟି ଜାରି ରହିବ।
ଏଇଟା ରାଜ୍ୟ ସରକାର ବି କହୁଛନ୍ତି, ସଂସଦରେ ମଧ୍ୟ କଥା ଉଠିବନି ଆଜି। ଆଉ ସ୍ୱୟଂସିଦ୍ଧା କାର୍ଯ୍ୟକ୍ରମ କଲେଜ କ୍ୟାମ୍ପସରେ ଷ୍ଟୁଡେଣ୍ଟସ୍, ବିଶେଷ କରି ଲେଡ଼ିଜ୍ ଷ୍ଟୁଡେଣ୍ଟ ଯେଉଁ ରହିଛନ୍ତି ଆମର, ବହୁତ ସୁରକ୍ଷିତ ରହିବେ। କ'ଣ କ'ଣ କାର୍ଯ୍ୟକ୍ରମ ରହିଲା, କ'ଣ କରାଯିବ, ଇନିସିଏଟିଭଟା କ'ଣ?
ଆମର ଓଡ଼ିଶା ରାଜ୍ୟ ମହିଳା ଆୟୋଗ ଏବଂ ମୋ କଲେଜ ଅଭିଯାନର ମିଳିତ ଆନୁକୂଲ୍ୟରେ ପ୍ରଥମେ ଆମେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରୁ ଆରମ୍ଭ କରିଛୁ, ଶୁଭାରମ୍ଭ କରିଛୁ ସ୍ୱୟଂସିଦ୍ଧା କାର୍ଯ୍ୟକ୍ରମ, ଯାହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଝିଅମାନେ, ମହିଳାମାନେ କିଭଳି ଭାବରେ ସେମାନଙ୍କର ଅଧିକାର ବିଷୟରେ ଜାଣିବେ, ଜାଣିଲେ ହିଁ ସମାଜକୁ ଜିଣିବେ। ଆଜି ଆମେ ଦେଖନ୍ତୁ, ମହିଳାମାନେ ବହୁତ ଆଗକୁ ଗଲେଣି। ସେମାନେ ଚନ୍ଦ୍ରାୟଣ ମଧ୍ୟ ସହଯୋଗ କରିଛନ୍ତି, ସେ କ୍ଷେତ୍ରରେ ମଧ୍ୟ ତାଙ୍କର ଦକ୍ଷତା ପ୍ରତିପାଦନ କରିଛନ୍ତି। ପ୍ରତି କ୍ଷେତ୍ରରେ ମହିଳାମାନେ ଆଗକୁ ବଢ଼ି ଚାଲିଛନ୍ତି। ଫିର୍ ବି ଆମେ ମହିଳା ନିର୍ଯାତନା କଥା, ମହିଳା ହିଂସା କଥା ଆଲୋଚନା କରୁଛେ। ତ ସେଥିପାଇଁ ଏଇ ସ୍ୱୟଂସିଦ୍ଧାର ଉଦ୍ଦେଶ୍ୟ ହେଉଛି ଗ୍ରାସ୍ ରୁଟ୍ରୁ, ବିଶେଷ କରି କଲେଜ ସ୍ତରରୁ, ଆମର ହାଇସ୍କୁଲ ସ୍ତରରେ ମଧ୍ୟ କାର୍ଯ୍ୟକ୍ରମ କରାଯାଉଛି। ମହିଳାମାନେ ସେମାନଙ୍କ ପାଇଁ ଯେଉଁ ଆଇନଗତ ବ୍ୟବସ୍ଥା ରହିଛି, ଯେଉଁ ସାମ୍ବିଧାନିକ ବ୍ୟବସ୍ଥାରେ ସମସ୍ତଙ୍କୁ ସମାନ ଅଧିକାର ଦିଆଯାଇଛି, ଏ ଅଧିକାରଟା କେବଳ କଲେଜ ନୁହେଁ, ସମାଜ ନୁହେଁ, ଆମ ପରିବାରରୁ ସୃଷ୍ଟି ହେବା ଦରକାର। ସେଥିପାଇଁ ଏହା ଗୋଟିଏ ସଚେତନତା କାର୍ଯ୍ୟକ୍ରମ। ଏହି ସଚେତନ ମାଧ୍ୟମରେ ମହିଳାମାନେ ତାଙ୍କ ଅଧିକାର ବିଷୟରେ ଜାଣନ୍ତୁ ଏବଂ ଅଧିକାରକୁ ସେମାନେ ହାସଲ କରନ୍ତୁ। ଅଧିକାର କିଏ କାହାକୁ ଦିଏ ନାହିଁ, ବରଂ ଅଧିକାର ବିଷୟରେ ଜାଣିଲେ ଆମେ ହିଁ ସମାଜକୁ ଜିଣିପାରିବା। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
କ୍ୟାମ୍ପେନ୍ କେମିତି କ'ଣ କରାଯିବ, କ'ଣ ତାଙ୍କ
ଦେଖନ୍ତୁ, ପ୍ରତ୍ୟେକ କଲେଜରେ ଆମର ଏହି କାର୍ଯ୍ୟକ୍ରମ ଆମର ଚାଲିବ। ଏହା ସହିତ।